ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଆଜିର ଉପସ୍ଥାପନାରେ ମୁଁ ହରିଭାଇ। ଆଜି ଆମମାନଙ୍କ ଗହଣରେ ଜଣେ ମାତାଜୀ ଉପସ୍ଥିତ ଅଛନ୍ତି। ତାଙ୍କର କାହାଣୀ ଏଇଭଳି ରୋମାଞ୍ଚକର ଏବଂ ଦୁଃଖଦପୂର୍ଣ୍ଣ, ଶୁଣିଲେ ବୋଧହୁଏ ଆପଣମାନଙ୍କ ଆଖିରୁ ଦୁଇ ଟୋପା ଲୁହ ବି ଗଡ଼ିପାରେ। ତେବେ କଥା ହେଉଛି, ସେ ତାଙ୍କର ଜୀବନଯାତ୍ରା ଭିତରେ ଯେତେବେଳେ ଘାତ ପ୍ରତିଘାତ, ସୁଖ ଦୁଃଖର ଯାତ୍ରା କରିଛନ୍ତି, ସେ ତାଙ୍କର ଅନୁଭବରୁ ସେ ଯାହା ଶୁଣନ୍ତି ଯେ ତାଙ୍କୁ ସହଯୋଗ କରିବା ପାଇଁ, ହାତ ଧରି ଚଲାଇବା ପାଇଁ କେହି ନଥିଲେ, କିନ୍ତୁ ସେ ନିଜର ମନୋବଳ, ଦୃଢ଼ତା ଏବଂ ଭଗବାନଙ୍କର ଆଶିଷ ଲାଭ କରି ଆଗକୁ ଆଗକୁ ବଢ଼ି ଚାଲିଲେ। ଶେଷରେ ତାଙ୍କୁ ଭଗବାନ ଦୁଇ ହାତ ଟେକି କୋଳକୁ ନେଇଯାଇଥିଲେ। ଆଉ ତାପରେ ସେ ଆସି କୋଉଠୁରୁ କୋଉଠି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ଆସନ୍ତୁ ତାଙ୍କରି ମୁଖରୁ ଶୁଣିବା। ସିଏ ହେଉଛନ୍ତି ସୁକାନ୍ତି ମାତା, ଓଡ଼ିଶା କେନ୍ଦୁଝର ଜିଲ୍ଲାର ଦେଓଗାଁ ପ୍ରାନ୍ତର ଢିଙ୍କିଆ ଗ୍ରାମରୁ। ନମସ୍କାର ସୁକାନ୍ତି ମାତା। ନମସ୍କାର। ଆଜି ଆମର ଷ୍ଟୁଡ଼ିଓରେ ଆପଣ ଉପସ୍ଥିତ ହୋଇଛନ୍ତି। ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭ ବଧାଇ ଏବଂ ଆପଣଙ୍କୁ ମଧ୍ୟ। ଆପଣଙ୍କର ଯେଉଁ କାହାଣୀ, ଜୀବନଯାତ୍ରାର କାହାଣୀ ଆମେ ଶୁଣିଛୁ, କିନ୍ତୁ ମୋର ମନେ ହୁଏ ଯେପର୍ଯ୍ୟନ୍ତ ଆପଣ ନିଜ ମୁଖରୁ କିଛି ବିପଦ ଆମର ଦର୍ଶକ ବନ୍ଧୁମାନଙ୍କୁ ନ କହିବେ, ସେ ପର୍ଯ୍ୟନ୍ତ କିଛି ପ୍ରେରଣା ସେମାନଙ୍କୁ ମିଳିପାରିବନି। ତେବେ ଆପଣ ନିଜର ଅନୁଭବରୁ ଆରମ୍ଭ କରନ୍ତୁ, କିଭଳି ଭାବରେ ଆପଣ ଏ ଘାତ ଆଉ ପ୍ରତିଘାତ ଭିତରେ ଦୁଃଖ ସୁଖର ନୌକାକୁ ଏଇ ଜୀବନ ଯାତ୍ରା ଭିତରେ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି।
ଓମ୍ ଶାନ୍ତି। ମୁଁ ବିକେ ସୁକାନ୍ତି, ଗ୍ରାମ ଢିଙ୍କିଆ, ଦେଓଗାଁ ଗୀତା ପାଠଶାଳାର ମୁଁ ଜଣେ ମାତାଜୀ। ଆଉ ଦେଓଗାଁ ପାଠଶାଳାରେ ମୁଁ କ୍ଲାସ୍ କରିଛି, ହେଲେ ନରସିଂହପୁର ଗ୍ରାମର ରଙ୍ଗ ମାତାଜୀଙ୍କ ପ୍ରେରଣାରେ ମୁଁ ବହୁତ ଆଗକୁ ବଢ଼ିଯାଇଛି। ତା ସହିତ ବି ଯେଉଁ ଭାଇ ମୋତେ ଏଠି ଆଣି ଠିଆ କରେଇଛନ୍ତି, ତାଙ୍କର ମଦଦ ମୋ ପାଇଁ ଏତେ ଯେ ମୁଁ ବହୁତ ତାଙ୍କ ପାଖରେ କୃତଜ୍ଞ ଏବଂ ବହୁତ ଧନ୍ୟବାଦ ବି ତାଙ୍କୁ ଦେଉଛି। ଯେତେ କଷ୍ଟ ନ କଲେ ଆମେ କୃଷ୍ଣଙ୍କୁ ପାଇବା ନାହିଁ। ମୋର ଜୀବନ କାହାଣୀ ବହୁତ ଦୁଃଖଦାୟକ, କହିଲେ ବି ବହୁତ ମୋତେ ଏପରି ଏବେ ବାବାଙ୍କ ପରିଚୟ ପାଇଲେ ବି ଏହି ଅମାନିଆ ଲୁହ ଆଖିରୁ ଠପ ଠପ ହେଇ ବହି ପଡ଼େ। କ'ଣ କହିବି, ଯେତେବେଳେ ମୁଁ ଶାଶୁଘରକୁ ଆସିଲି, କହନ୍ତି ମାତାମାନେ ଶାଶୁଘର ନୁହେଁ ଯେ ଗୋଟେ ଗଞ୍ଜଣା ଘର। ସେଇ ଦୁଃଖଦ ଭିତରେ, ଶାଶୁ ଯାଆଙ୍କ କଟକଣା ଭିତରେ ମୁଁ ଯେତେବେଳେ ଜର୍ଜରିତ ହେଉଥିଲି, ବହୁତ ଦୁଃଖ ଅସହାୟ ଅନୁଭବ କରୁଥିଲି, ସେତେବେଳେ ମୁଁ ମା ତାରିଣୀଙ୍କୁ ଡାକୁଥିଲି। ଏତେ ଦୁଃଖ କଷ୍ଟ ଭିତରେ ଯୁଗଳ ମୋତେ ବି ଏତେ କହିଲା ପରେ ବି ସେ ବି ସପୋର୍ଟ କରନ୍ତି ନାହିଁ। ଆଉ ଯେତେବେଳେ ମୋ ସବୁଟାରେ ଅସହାୟ ହୋଇଯାଏ, ମା ତାରିଣୀଙ୍କୁ ଡାକେ, ମା ମୁଁ ତ ଏଇ ବାଟ ଚଲାରେ ତୁ ମୋତେ ମାରିଦେ, ମୁଁ କିପରି ମରିଯାଏ, ମୋତେ ଗୋଟେ ବାଘ ଖାଇଦେଉ ପାଣିକି ଯାଉଛି କି ଗୋଟେ ସାପ କାମୁଡ଼ି ଦେଉ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କଥାରେ କୁହନ୍ତି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ସେଣିକି ଯାଇ। ମୁଁ ସେଇ ଜର୍ଜରିତ ଭିତରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କଲି। କାହାକୁ ଡାକିଲେ ମୋ ଦୁଃଖ ଯିବ, କିଏ ବଡ଼, କାହାକୁ ଡାକିବି? ସବୁବେଳେ ଏହି ଅସହାୟ ଭିତରେ ମୁଁ କଷ୍ଟ ପାଉଥାଏ। ଏହି ସମୟରେ ଆମ ଫକୀରପୁର ଗ୍ରାମର ଜଣେ ଭଉଣୀ ମୋତେ କହିଲେ, ତୁ ଏତେ ଦୁଃଖୀ ଅଶାନ୍ତି କାହିଁକି? ତୁ ତ ବହୁତ ଶାନ୍ତ ସରଳ ହେଲେ ବି ତୁ ସବୁବେଳେ ଦୁଃଖୀ। ଆଉ ତୁ ଭଗବାନଙ୍କ ୟାଦରେ ଭୋଜନ କର, ଆଉ ତୁ ଭଗବାନଙ୍କୁ ପାଇବାକୁ ଚେଷ୍ଟା କର। ମୁଁ କାହାକୁ ଭଗବାନ ବୋଲି ଭାବିବି, କ'ଣ କରିବି? ତାକୁ ପଚାରିଲା ବେଳେ ସେ କହିଲେ, ତୁ ପା ବାଲୁଙ୍କେଶ୍ୱର ମନ୍ଦିରକୁ ଯାଉଛୁ, ସେଇ ଶିବଲିଙ୍ଗ ପା ହେଉଛନ୍ତି ଭଗବାନ, ତୁ ତାଙ୍କରି ୟାଦରେ ଭୋଜନ କର। ମୁଁ କିଛି ବୁଝିପାରିଲି ନାହିଁ, କ'ଣ ଭୋଜନ କରିମି ତାଙ୍କ ୟାଦରେ? ଯାହା ହଉ, ସେ ମୋତେ କହିଦେଲେ, ତୁ ମୋ ପାଖରେ, ତ ମୋ ଶାଶୁଘର ପାଖରେ ନରସିଂହପୁର ଆଉ ଦେଓଗାଁ ଦୁଇଟି ପାଠଶାଳା ଅଛି, ତୁ କେତେବେଳେ ବେଳ ପାଇଲେ ସେଇଠିକି ଯିବୁ। ଯାହା ହଉ, ମୁଁ ସେଠିକି ଗଲି। ଯାଇ ଯେତେବେଳେ ବୁଝିଲି, ପାଠ୍ୟକ୍ରମ 7 ଦିନିଆ କୋର୍ସ କଲି। 7 ଦିନ କୋର୍ସରେ ମୁଁ ଯେଉଁ ଭଗବାନଙ୍କ ପରିଚୟ ପାଇଲି, ବହୁତ ଖୁସି ହେଇଗଲି। ଯାହା ହଉ, ପ୍ରକୃତରେ ଭଗବାନ ଇଏ। ଏବଂ ସେଇ ଦିନଠୁ ମୁଁ ଖାନପାନ ସମ୍ପୂର୍ଣ୍ଣ ଶୁଦ୍ଧ କରିଦେଲି। କିନ୍ତୁ ଖାନପାନ ଶୁଦ୍ଧ ହେଲେ ମଧ୍ୟ ମୋର ଆଉ ଗୋଟେ ବେଶୀ ଦୁଃଖ ଆସିଗଲା ପବିତ୍ରତା ପାଇଁ। ପବିତ୍ରତାରେ ପାଇଁ କେତେ ମାଡ଼ ଗାଳି ଝଡ଼ ଝଞ୍ଜା ଭିତରେ ମୁଁ ସହି ଆସିଲି। ତଥାପି ମୁଁ ସେଇ ଦୃଢ଼ ନିଶ୍ଚୟ ଯେ ମୁଁ ଭଗବାନଙ୍କୁ ପାଇଛି, ମୁଁ ଆଉ କେବେ ଅପବିତ୍ର ହେବି ନାହିଁ କି ଖାନପାନ ଅଶୁଦ୍ଧ କରିବି ନାହିଁ। ଯେତେ ଝଡ଼ ଝଞ୍ଜା ଆସୁ ପଛେ, ଯେତେ ମାଡ଼ ଗାଳି ଖାଏ ପଛେ, ଏ ଆଖି ଲୁହ ସେ ଆଖିରେ ପୋଛି ଶାଶୁଘର ସବୁ କାର୍ଯ୍ୟକୁ ମୁଁ ସମାପ୍ତ କରେ। ଆଉ ସନ୍ତାନମାନଙ୍କ ଆଖିରେ ସୁଖ ଦେଖିବା ପାଇଁ ଆଖିରୁ ଲୁହ ପୋଛି ତାଙ୍କ କର୍ତ୍ତବ୍ୟ କରିଚାଲେ। ଯାହା ହଉ, ସେ ସବୁ ଭିତରେ ଭାଇ ପୁରା ସହଯୋଗୀ ନହେଲେ ମଧ୍ୟ ସହଯୋଗୀ ହୋଇ ମୋତେ କେତେବେଳେ କେମିତି ସାହାଯ୍ୟ କରନ୍ତି। ଆଉ ବହୁତ ବଡ଼ ଦୁଃଖର ବିଷୟ, ଭାଇ କେବେ ବି ମୋର ଭଲମନ୍ଦ କଥା ଇଏ କରନ୍ତି ନାହିଁ। କାହିଁକି ତୁ ଏତେ ଇଏ ହେଉଛୁ? ମୋତେ ଯାହା କହିଲେ ବି ସେ ମୋତେ କହନ୍ତି, ତୁ ତ ଯୋଗୀ ହେଇଯିବୁ, ତୁ ତ ଦେବୀ ହେଇଯିବୁ, ତୁ ତ ଆକାଶରେ ଉଡ଼ିବୁ, ତୁ ତ ଏମିତି ବହୁତ କିଛି ଶୁଣାନ୍ତି। ଯାହା ହଉ, ବହୁତ ବଡ଼ ଇଏରେ ମୁଁ ଆସି ଏଇ ଭିତରେ ପ୍ରବେଶ କରିଛି ଆଉ ବାବାଙ୍କୁ ପାଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜି ମୁଁ ବାବାଙ୍କ ପାଖରେ ଯେଉଁ ଆସି ପହଞ୍ଚିଛି, ବହୁତ କଷ୍ଟଦାୟକ। ଭାଇ ବି ମୋତେ କହୁଥିଲେ, ତୁ ଟିକଟ କ୍ୟାନସଲ୍ କର, ଟିକଟ ଏଠି ତୁ ଯାଇ ମାଉଣ୍ଟ ବାବୁ ଯାଇପାରିବୁ ନାହିଁ। କିନ୍ତୁ ମୁଁ ଟିକଟ କ୍ୟାନସଲ୍ କଲି ନାହିଁ, ମୁଁ ପଳେଇ ଆସିଲି। ଆସି ଆଉ ଗୋଟିଏ ବଡ଼ ଅନୁଭବ ଶୁଣି ଦେଖିଲି ଯେ ଆସି ଆମେ ଯେତେବେଳେ କେଉଁଝରରେ ପହଞ୍ଚି ଯାଇଛୁ, ସେତେବେଳେ ଶୁଣିଲି ଟ୍ରେନ୍ ଟିକଟ ବାତିଲ, ଟ୍ରେନ୍ ଟିକଟ କ୍ୟାନସଲ୍ ହେଇଯାଉଛି। ଆଉ କ'ଣ କରିବି? ଘରକୁ ଗଲେ ତ କି ଭାଇ ଶୁଣିଲେ ତ ମୋତେ କହିବେ, ତୁ ଆଉ ଯାଆନା, ଏଇଠୁ ଫେରିଆ। ସେଥିପାଇଁ ସେଠି କ'ଣ କରିବି ବୋଲି ଚିନ୍ତିତ ଥିଲାବେଳେ ବାବାଙ୍କୁ ଡାକିଦେଲି, ବାବା, ତୁ କ'ଣ ମୋତେ ପୁଣି ଘରକୁ ଫେରାଇ ନେବୁ? ଘରକୁ ଫେରାଇ ନେବୁ? ମୁଁ କ'ଣ ଘରକୁ ଫେରିଯିବି? ଏହି ସମୟରେ ଆମର ସେଣ୍ଟର ଭଉଣୀ ଆସି ମୋତେ କହିଲେ, ସୁକାନ୍ତି ମାତା, ତୁମେ କ'ଣ ଏରୋପ୍ଲେନରେ ଯାଇ ଯିବ, ଫ୍ଲାଇଟ୍ରେ ଯିବ? ମୁଁ କହିଲି, ଆଜ୍ଞା। ମୋତେ ପଚାରିଲେ, ତୁମେ କେତେ ଟଙ୍କା ଆଣିଛ? ମୁଁ କହିଲି, ଭାଇ ମୋତେ 4000 ଦେଇଛନ୍ତି, ଆଉ ମୋ ପାଖରେ 2000 ଥିଲା, ମୁଁ ଆଣିଛି, ଆଉ ମୋ ପାଖରେ ପଇସା ନାହିଁ। କହିଲେ, 10,000 ଟଙ୍କା ଟିକଟ ଲାଗିବ। ମୁଁ କହିଲି, 10,000 ଟଙ୍କା ଟିକଟ ଲାଗିବ, ତାହେଲେ କ'ଣ ମୁଁ ଯାଇପାରିବି ନାହିଁ? ମନସ୍ଥ କଲି। ମୁଁ କେବେ, ସ୍ୱାମୀ ଟିଚର୍ ଥିଲେ, ପେନସନ୍ ପାଉଛନ୍ତି, ପୁଅ ବ୍ୟାଙ୍କ ପିଓ ହେଲେ ମୁଁ କାହାକୁ ବି ମାଗେ ନାହିଁ ଯେ ମୋତେ କିଛି ପଇସା ଦିଅ। ମୋ ନିଜ ଆସ୍ଥାରେ ମୁଁ ଯାହା ହୁଏ ସେତିକିରେ ଚଳିଯାଏ। ଦୁଃଖ ଲାଗିଲା, ସ୍ୱାମୀକି ନା ଯୁଗଳଙ୍କୁ କହିବି ନା ପୁଅକୁ କହିବି, ନା କାହାକୁ କହିବି ନାହିଁ। ମୁଁ କାହାକୁ ବି କହିଲି ନାହିଁ। ଏମିତି ବସିଥାଏ, ପୁଣି ଭଉଣୀ ଆସିଲେ, କହିଲେ, ସୁକାନ୍ତି ମାତା ଯିବ? ମୁଁ କହିଲି, ହଁ ଯିବି। ଯାଉଛି, ଝିଅକୁ ଫୋନ୍ କର। ଯାହା ହଉ, ଝିଅ ବି ଟିଚର୍। ତାକୁ ଫୋନ୍ କଲି, ବୁଢ଼ୀ, ଆଉ ମୋତେ କିଛି ପଇସା ଦେବୁ, ମୁଁ ଫ୍ଲାଇଟ୍ରେ ଯିବାକୁ ଚାହୁଁଛି, ଆମ ଟ୍ରେନ୍ ଟିକଟ୍ କ୍ୟାନସଲ୍।
ସେ ସାଙ୍ଗେ ସାଙ୍ଗେ କହିଲା, ମା କେତେ ନେବୁ? ମୁଁ କହିଲି 5000 ଦେ। ଯାହା ହଉ ଝିଅ ମୋତେ 5000 ଟଙ୍କା ଦେଇଦେଲା। ମୁଁ ଯେଉଁ ଖୁସିରେ, ଯାହା ହଉ ବାବା ତୁମ କେତେ ପ୍ୟାର, ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ଏବଂ ମନେ ମନେ ଭାବୁଥାଏ, ବାବା ତୁ ମୋତେ ସାଙ୍ଗେ ସାଙ୍ଗେ ମନା କରୁଥିଲେ, ମୋତେ ଟ୍ରେନରୁ ପୁଣି ଘିନି ଆସିଲୁ ଫ୍ଲାଇଟ୍ରେ। ସେ ରାତି ସାରା ବି ମୁଁ ଶୋଇନାହିଁ, ବାବାଙ୍କୁ ଧନ୍ୟବାଦ ଜଣେଇ ଜଣେଇ ତାହାରି କୋଳରେ ମୁଁ ଶୋଇପଡ଼ିଲି କେତେବେଳେ। ଯାହା ହଉ ଉଠିଲା ବେଳକୁ ପୁଣି ଆସିବାକୁ ପଡ଼ିବ ଫ୍ଲାଇଟ୍ ପାଖକୁ। ଭଉଣୀ ଜଣେଇଦେଲେ ତୁମେ ସେବାରେ ଯାଉଛ, ସେବା ହିଁ କରିବ, କିଛି ଇଏ କରିବ ନାହିଁ। କିନ୍ତୁ ମୋ ମନ ଭିତରେ ଥାଏ, ମୁଁ ତ ଜ୍ଞାନ ଯୋଗରେ କମ୍, ସେବାରେ ବି କମ୍, କ'ଣ କରିବି? ଆସି ଯେତେବେଳେ ଏଠି ଭାଇଙ୍କି ଶୁଣେଇଲି, ଭାଇ ମୋତେ କହିଲେ ତୁମେ କିଛି ଅନୁଭବ କହିବ। ମୁଁ କହିଲି କ'ଣ କହିବି, ମୁଁ ତ କିଛି ଜାଣିନି, କଥା କହିବି ଶିଖିନାହିଁ କି ଚାଲିବି ଜାଣିନାହିଁ। ଯାହା ହଉ ବାବା ଯେଉଁ ଭିତରେ ଆମେ ଥିଲୁ, ଆମେ କଥା କହିବା ବି ଆମକୁ ଶିଖେଇଦେଲେ, ଚାଲିବା ଶିଖେଇଲେ। ସେ ଭାଇ ମୋତେ ମଦତ କରି କାଲି ତାଙ୍କ କାରରେ ଚାରିଆଡ଼େ ମୋତେ ବୁଲେଇ ନେଇଗଲେ। ମୁଁ କେତେ କେତେ ବାବାଙ୍କୁ ଧନ୍ୟବାଦ ଦେଇଛି ଏବଂ ଭାଇକି ବି ମଧ୍ୟ ନିଜ ଭାଇଠାରୁ ଅଧିକ ସ୍ନେହ ଦେଇ କେତେ ଖୁସି ହେଇଯାଇଛି। ଦେଖ, ଯେଉଁ ଭଉଣୀମାନେ ଟିକେ ଯାଇପାରୁନାହାନ୍ତି, ସେଇ ଭାଇ କହିଲା କ୍ଷଣି ମୋତେ କାରରେ ବସାଇ ଚାରିଆଡ଼େ ବୁଲାଇ ନେଇଗଲେ। ମୁଁ ଯାଇକି ବାବାଙ୍କୁ କହିଲି, ବାବା ସବୁକିଛି ହେଇଗଲା, ମୁଁ ସବୁକିଛି ପାଇଗଲି। ତାପରେ ଦେଖ ଆଜି ପୁଣି ଗୋଟିଏ ଅନୁଭବ ଆସିଲା, କ'ଣ କରିବି? ସେବା ତ ସକାଳ 6ରୁ ପୁଣି ରାତି 10ଟା ପର୍ଯ୍ୟନ୍ତ କହୁଛନ୍ତି, ମୁଁ କିପରି ଜ୍ଞାନ ଆଉ ଯୋଗ କରିବି? ଏମିତି ଭାବନା ନେଇ ଯେତେବେଳେ ମୁଁ ମୋତେ ବିନ୍ଦୁ ଭଉଣୀ ଡକେଇଲେ, ତୁମେ ଆସ ତପସ୍ୟା ଧାମକୁ, ତୁମର କେଉଁଠି କ'ଣ ସେବା ହେବ ମୁଁ କହିବି। ଆଉ ଆମେ ଆସିକି ପହଞ୍ଚିଗଲୁ 8:30ରେ। ହେଲେ ମନ ଭିତରେ ଡାକୁଥାଏ, ବାବା ମୁଁ ତ ଜ୍ଞାନ ଯୋଗରେ କମଜୋରି, ମୁଁ କିପରି ଜ୍ଞାନ ଯୋଗ ଟିକେ କରିବି ଆଉ ତା ସହିତ ବି ସେବା କରିବି। ଏହି ଭିତରେ ଅଞ୍ଜି ଭାଇ ଜଣେ ବଡ଼ବିଲର, ସେ ମୋତେ କହିଲେ, ସୁକାନ୍ତି ମାତା ତୁମର ହେଉଛି ଡ୍ୟୁଟି ହେବ 2ଟାରୁ 6ଟା ପର୍ଯ୍ୟନ୍ତ। ମୋ ମନ ଭାରି ଖୁସି ହେଇଗଲା। ମୁଁ କହିଲି ଯାହା ହଉ ସକାଳରୁ ତ କରିକି ମୁରଲୀ କ୍ଲାସ୍ କରିକି ବି ମୁଁ କିଛି ଜ୍ଞାନ ଆଉ ଯୋଗ ଧାରଣ କରି 2ଟାରୁ ବରଂ ମୁଁ ସେବା କରିବି। ଆଉ ବହୁତ ଖୁସିର ସହିତ ମୁଁ ଗଦଗଦ ହେଇଗଲି ଏବଂ ସେହି ଭାବନାରେ ଭାଇଙ୍କ କଥା ମନେ ପଡ଼ିଗଲା। ଭାଇ ତ କହିଥିଲେ ମୁଁ ତ ଯାଇପାରିନଥାନ୍ତି ଏଇନାକେ ଥିଲେ ସେବାରେ, ଯାହା ହଉ ଭାଇ ମୋତେ କହିଥିଲେ ମୁଁ ଯାଏଁ ଟିକେ ବୁଲି ଆସେ। ଭାଇଙ୍କ ପାଖକୁ ପଳେଇ ଆସିଲି। ସେ ପୁଣି ମୋତେ ଏଠି ଆଣିକି ବସେଇଦେଲେ। କି ଭାଗ୍ୟ ମୋର, ସ୍ୱୟଂ ପରମପିତା ପରମାତ୍ମା ଯିଏ ଜଗତ ନିୟନ୍ତା ସୃଷ୍ଟିକର୍ତ୍ତା, ସେ ଯଦି ଯାହାକୁ ଚାହିଁବେ ସେ କ'ଣ କ'ଣ ନ ହେଇଯାଉଛି। ମୁଁ କେଉଁ ଗାଉଁଲି ମଫସଲି ଭିତରେ ପଡ଼ି ଏଇ ଜର୍ଜରିତ ହେଉଥିବା ଭିତରେ ରହି କେତେ ଝଡ଼ଝଞ୍ଜା ସହି ଆଜି ଏଇ ପଙ୍କିଳ ରାସ୍ତାରୁ ଏଇ ସ୍ୱର୍ଣ୍ଣିମ ରାସ୍ତାକୁ ମୁଁ ଚାଲି ଆସିଛି।
ଆପଣଙ୍କୁ ଟିକେ ରହିବା ପାଇଁ କହୁଛି ଯେ ଆପଣ ନିଜର ଜୀବନ କାହାଣୀ ଭିତରେ ଯେଉଁ ଜିନିଷ ଅଙ୍ଗେ ନିଭେଇଥିବା କଥା ସେ କଥା କହିଲେ। ମଧୁବନ ଆସିଛନ୍ତି ଆଉ ମଧୁବନରେ ଯେଉଁ ସୁଖ ମିଳିଛି ସେସବୁ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ତ ନିଶ୍ଚିତ ଭାବରେ କହିଲେ। କିନ୍ତୁ ଆମର ଷ୍ଟୁଡ଼ିଓରେ ଆସିକି ପହଞ୍ଚିଥିବା କାରଣରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭଭାବନା ଏବଂ ଶୁଭକାମନା ଆପଣଙ୍କ ପ୍ରତି ଆମମାନଙ୍କର, ତା ସହିତ ଭଗବାନଙ୍କର ମଧ୍ୟ। ଏଠି ଗୋଟେ କଥା ସୁକାନ୍ତି ମାତା ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ଆମେ 4 ଭାଇ 4 ଯା, ଶାଶୁ ଶ୍ୱଶୁର ଥିଲେ। ଶାଶୁ ଶ୍ୱଶୁର ଏବେ ନାହାନ୍ତି, କିନ୍ତୁ 4 ଯା ଆଉ 4 ଭାଇ ଆମେ ଅଛୁ।
ଆଚ୍ଛା, ଏଇ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ଜ୍ଞାନ ମାର୍ଗରେ ଆପଣ ଚାଲିଛନ୍ତି, ଆପଣଙ୍କ ଘରେ ଆଉ କିଏ ଚାଲିଛନ୍ତି?
ଆମ ଘରେ ଆଉ କେହି ଚାଲିନାହାନ୍ତି, କିନ୍ତୁ ମୋର 2ଟି ଝିଅ ଆଉ ଗୋଟିଏ ପୁଅ। ସେଇ ସଭା ସାନ ଝିଅ ସିଏ ଏଇ ଜ୍ଞାନରେ ମୁଁ ଯେପରି ଯେମିତି ଜ୍ଞାନ ଜାଣିଲି ଶୁଣିଲି, ସେ ଯେମିତି ଦେଖିଲା ସିଏ ମଧ୍ୟ କ୍ଲାସ୍ କଲା। ସେ ନରସିଂହପୁର ମାତାଙ୍କ ପାଖରେ ନିଜେ ଆସି ସ୍କୁଟିରେ ସେ ଜ୍ଞାନ ସେ ସେଠି କୋର୍ସ କରିଛି।
ଏବଂ ସିଏ ବର୍ତ୍ତମାନ ଭୁବନେଶ୍ୱରର ରାଧା ମାତାଙ୍କ ଆଶ୍ରମରେ ରହି ବ୍ୟାଙ୍କିଙ୍ଗ କରୁଛି।
ତେବେ ଆପଣଙ୍କର ପିଲାମାନେ ନିଜ ନିଜର କର୍ମକ୍ଷେତ୍ରରେ ସେମାନେ ଆଗେଇ ଚାଲିଛନ୍ତି ଏବଂ ପଇସା ବି ମଧ୍ୟ ରୋଜଗାର କରୁଛନ୍ତି। କିନ୍ତୁ ଦୁଃଖର କଥା ଥିଲା କି ଆପଣଙ୍କ ଘରେ କେହି ଜ୍ଞାନରେ ନ ଚାଲିଥିବା କାରଣରୁ ଆପଣଙ୍କୁ ଟିକେ ବିଘ୍ନ ହେଇଛି, ଯେଉଁ ବିଘ୍ନକୁ ଆପଣ ଆଜି ପର୍ଯ୍ୟନ୍ତ ସ୍ମୃତିପଟରେ ରଖିଛନ୍ତି। କିନ୍ତୁ ତା ପ୍ରତିବଦଳରେ ଆପଣ ପାଇଛନ୍ତି ଭଗବାନଙ୍କୁ। ଭଗବାନଙ୍କୁ ପାଇଲା ପରେ ଆଉ ତା ପୂର୍ବର ଯେଉଁ ଜୀବନ, ଦୁଃଖଦ ଜୀବନ, ଆଉ ଭଗବାନଙ୍କୁ ପାଇଲା ପରେ ଆପଣଙ୍କର ଆଖିର ଲୁହ ମୋତି ବନିଯାଇଛି। ଆପଣ କ'ଣ କହୁଛନ୍ତି? ଆପଣ ଯେଉଁ କାନ୍ଦିକି କହୁଛନ୍ତି, ସେ କାନ୍ଦିବାର ଲୁହ ନିଶ୍ଚିତ ଭାବରେ ଆପଣ ପାଇଁ ସୁଖଦ ଲୁହ ହେଇକି ଆମର ଦର୍ଶକ ବନ୍ଧୁ ପର୍ଯ୍ୟନ୍ତ ଏହି ଆଖିର ଲୁହ ବି ମଧ୍ୟ ପହଞ୍ଚି ଯାଇଛି। ନିଶ୍ଚିତ ଭାବରେ ଏଇଭଳି ଦର୍ଶକ ବନ୍ଧୁମାନେ ଏଇ କାହାଣୀକୁ ଶୁଣି ପ୍ରେରଣା ନିଶ୍ଚିତ ଭାବରେ ପାଇବେ ଯେ କେତେ କ'ଣ ବି ଝଡ଼ଝଞ୍ଜା ଆସୁ, କୌଣସି କ୍ଷେତ୍ରରେ ଆମେ ଯଦି ଆଗକୁ ଆଗକୁ ବଢ଼ିବା, ଭଗବାନଙ୍କ ଉପରେ, ପରମାତ୍ମାଙ୍କ ଉପରେ ଆସ୍ଥା ରଖିବା, ନିଶ୍ଚିତ ଭାବରେ ଭଗବାନ ଆପଣ ଉଡ଼ାଜାହାଜରେ ଉଡ଼ିଲେ, ଆପଣ ଏଇ ମାଉଣ୍ଟ ଆବୁ ମଧୁବନର ଅନୁଭବ ଯାହା କଲେ, ସେ ଅନୁଭବ ଆଧାରରେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଆପଣଙ୍କର ଆଖିର ଲୁହ ମୋତି ବନିଯାଇଛି। ତେବେ ଏଇଠି ଗୋଟେ କଥା ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହୁଁଛି, ଜ୍ଞାନ ମାର୍ଗରେ ଚାଲିବା ପାଇଁ ହେଲେ କ'ଣ ସତରେ ଏ ଦୁଃଖ ଯନ୍ତ୍ରଣା ସବୁ ଭୁଲି ହେବ ନା ନାହିଁ?
ନିଶ୍ଚୟ। କାହିଁକି ନା ଆମେ ଯେତେବେଳେ ଦୁଃଖଟେ ଆସୁଛି କି କଷ୍ଟ ଆସୁଛି କି ବିଘ୍ନ ପଡ଼ୁଛି, ସେତେବେଳେ ଆମ ଆଖିରେ ଆପେ ଆପେ ଲୁହ ଆସୁଥିଲା। ବର୍ତ୍ତମାନ ଯେତେବେଳେ ଆମେ ଭଗବାନଙ୍କୁ ପାଇଛୁ, ଯେ ସ୍ୱୟଂ ପରମପିତା ପରମାତ୍ମା, ଯେ ସୃଷ୍ଟିର ରଚୟିତା, ସେ ଆମକୁ ଜ୍ଞାନ ଦେଉଛନ୍ତି ଯେ ତୁମର ଏଇଟା ହେଉଛି ହିସାବ କିତାବ, ମୋର ଏଇଟା ହେଉଛି ପୂର୍ବ ଜନ୍ମ କର୍ମର ଫଳ। ଆମେ ତାକୁ ହିସାବ କିତାବ ଭାବି ଆମେ ତାକୁ ପାର କରି ନେଇଯାଉଛୁ ଏବଂ ଭାବି ନେଇଯାଉଛୁ ଏଇ ଜ୍ଞାନରେ ଚାଲିଲା ମାନେ ବାବା ନିଶ୍ଚୟ ଆମକୁ କିଛି ନାରୀରୁ ଲକ୍ଷ୍ମୀ ଓ ନରରୁ ନାରାୟଣ ବନାଇ ଆମକୁ ଏଇ ଆସୁରୀ ଗୁଣକୁ ବାହାର କରି ଦୈବୀ ଗୁଣଧାରୀ ଦେବତା ବନାଇବେ। ସେଥିପାଇଁ ଯେତେବେଳେ ମନକୁ ଆସୁଛି ଯେଉଁ ସ୍ୱୟଂ ଭଗବାନ, ଯିଏ ପରମପିତା ପରମାତ୍ମା ସର୍ବଶକ୍ତିମାନ ଶିବ ବାବା, ମୁଁ ତାଙ୍କର ଶ୍ରେଷ୍ଠ ସନ୍ତାନ। କିଏ ମୋତେ ଭଲ ପାଆନ୍ତୁ ବା ନ ପାଆନ୍ତୁ, ମୋ ବାପ ତ ମୋତେ ଭଲ ପାଇଛି। ମୁଁ ଭଗବାନଙ୍କର ଶ୍ରେଷ୍ଠ ସନ୍ତାନ, ମୁଁ ଗୋଟିଏ ଭାଗ୍ୟବାନ ଆତ୍ମା। ଯେତେବେଳେ ମନେ ମନେ ଭାବି ନେଇଯାଏ, ମୁଁ ସବୁ ଦୁଃଖକୁ ଏହି ଛାତି ଭିତରେ ଭରି ସନ୍ତୁଷ୍ଟ ହୋଇ ମୁଁ ଆପେ ଆପେ ମନେ ମନେ ହସୁଥାଏ, ଯାହା ହଉ କେହି ତ ଭଗବାନଙ୍କୁ ପାଇନାହାନ୍ତି, ଏ ଭିତରେ ମୁଁ ଭଗବାନଙ୍କୁ ପାଇଛି। ଆଉ ସେଇ ଭଗବାନଙ୍କର ପରିଚୟ ଦେବା ପାଇଁ ମୁଁ ସବୁବେଳେ ଟିକେ ସମସ୍ତଙ୍କୁ ଜଣାଇବା ପାଇଁ ଏହି ସୁଖ, ଯେତେବେଳେ ଏଇ ଦୁଃଖ ଅଶାନ୍ତି ସବୁ ଭୋଗୁଛନ୍ତି, ତାଙ୍କୁ ଟିକେ ସୁଖ ଦେବା ପାଇଁ ମୋର ବହୁତ ଇଚ୍ଛା। କିନ୍ତୁ ଘରେ କେହି ସହଯୋଗୀ ନଥିବାରୁ ମୁଁ କାହାକୁ କିଛି କରିପାରୁନାହିଁ କି ପ୍ରେରଣା ବି ଦେଇପାରୁନାହିଁ। କାହିଁକି ନା ଆମେ ଏମିତି ଭିତରେ ପଶିଥାଉଁ, ଗୋଡ଼ ବାହାରକୁ ବାହାର କରି ଲୋକଙ୍କ ସାମ୍ନାରେ ଏ ଲୋକଲଜ୍ଜାକୁ ଡରି ଆମେ ବାହାରୁନା। କିନ୍ତୁ ଏଠି ଆସି ଦେଖିଲି ମମା କହିଛନ୍ତି ଲୋକ ଲଜ୍ଜାକୁ ଛାଡ଼, ଯଦି ଲୋକ ଲଜ୍ଜା ଛାଡ଼ି ତୁମେ ନିଜ ଘରକୁ ଯିବ ତାହେଲେ ତୁମେ ବହୁତ ସୁଖଦ ଅନୁଭବ କରିବ। ସେଇଟା ହେଉଛି ତୁମ ନିଜ ଘର। ଯାହା ହଉ, କାଲି ଯେତେବେଳେ ମୁଁ ସେ ପଏଣ୍ଟ ପଢ଼ିଦେଲି, ମୋତେ ଖୁସି ଲାଗିଲା ଯେ ମୁଁ କିଛି ଦେଖ ବାଟ ଚାଲି ଶିଖିନି, ଲୋକଙ୍କ ସାମ୍ନାରେ ଚାଲିପାରେ ନାହିଁ, କଥା କହିପାରେ ନାହିଁ। ଏ ଲୋକ ଲଜ୍ଜାକୁ ସବୁବେଳେ ମୁଁ ଡରୁଥାଏ, କିଏ ମୋତେ କାଳେ କ'ଣ କହିଦେବ, କି ଅମକ ଘର ବୋହୂ କି ଅମକ ଘର ଝିଅ ଆଉ ଏମିତି ବୋଲି। ସେଥିପାଇଁ ମୁଁ ଭାରି ଦୁଃଖୀ ହୋଇଥାଏ, କାହାକୁ କିଛି କହେ ନା। ଯାହା ହଉ, ଆସ୍ତେ ଆସ୍ତେ ମୋର ଟିକେ କଥା କହିବାର ଅଭ୍ୟାସ ଆସିଲାଣି। ଆଉ ବି ମୁଁ ଟିକେ ବାବାଙ୍କ ପରିଚୟ ପାଇଲା ପରେ ସମସ୍ତଙ୍କ ମିଶିବାର ମୋତେ ଖୁସି ଆସିଲାଣି। ମୁଁ ଯେତେବେଳେ ଆସିଲି ଘରୁ, ମୁଁ ସେ ମାତା, ଆମ ରଙ୍ଗମାତାଙ୍କୁ ପଚାରିଲି, ମା, ମୁଁ ତ ଯାଉଛି, ହେଲେ ମୁଁ ତ କାହା ସାଙ୍ଗରେ ମିଶିନି, କଥା କହିନି, ସେ ତ କେଉଁଝର ସବୁ ଭଉଣୀମାନେ, ମୁଁ କେମିତି କ'ଣ କରିବି? ସେ ମୋତେ ସାହସ ଦେଇଥିଲେ, ତୁ ଜମା ଡରିବୁନି, ତୁ ପଳେଇବୁ ସେଠି, ଭାଇଙ୍କୁ ଯାଇକି ଦେଖା କରିଦେବୁ, ସେ ତୋତେ ସବୁଠାରେ ସାହାଯ୍ୟ କରିବେ, ତୁ ଯାଇକି ଥରେ ଦେଖେ, ତୁ ନିଜେ ଟିକେ ଚାଲି ଶିଖ। ଯାହା ହଉ, ମୁଁ ଆସିଲା ପରେ ଭାଇଙ୍କୁ ଯାଇକି ଦେଖା କରିଥିଲି, ସେ ମୋତେ ବହୁତ ମଦଦ କଲେ।
ତାହେଲେ ଏଇଠି ଗୋଟେ କଥା ହେଉଛି, ଆପଣଙ୍କର ଉମଙ୍ଗ ଉତ୍ସାହ ବଢ଼ିବା ପାଇଁ ସେଇ ଯେଉଁ ରଙ୍ଗମାତା ଆପଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ ସାଥିରେ ସାଥିରେ ଆପଣଙ୍କୁ ଯେଉଁ ଭାଇ କହୁଛନ୍ତି ସିଏ ବି ଆପଣଙ୍କୁ ସାହାଯ୍ୟ କରିଛନ୍ତି। କିନ୍ତୁ ଆପଣ ଆପଣଙ୍କ ଘରେ ରହିଛନ୍ତି, କେବେ ଆପଣ ଆପଣଙ୍କର ଯେଉଁ ପାଖ ସହରକୁ ଏକୁଟିଆ କେବେ ଯାଇଛନ୍ତି?
ମୁଁ କେବେ ଯାଇନି, ବାପ ଘରକୁ ବି ମୁଁ ଯାଏନି। ମୁଁ ତ ସେ ବାଟ ବି ପାଏନି। କେଉଁଠି ଏତେ ଯିବା ଆସିବା କରେ ବାପ ଘରକୁ, କିନ୍ତୁ କେଉଁ ବାଟେ ଯାଏ ମୁଁ ଜାଣିପାରେ ନା।
ଆଚ୍ଛା, ଆପଣ ଆଜି ଆସି ମାଉଣ୍ଟ ଆବୁରେ ପହଞ୍ଚିଛନ୍ତି, କିନ୍ତୁ ମାଉଣ୍ଟ ଆବୁ କେତେ ଦୂର? ଆପଣ କେବେ ଚିନ୍ତା କରିଥିଲେ ଆପଣ ଉଡ଼ାଜାହାଜରେ ଉଡ଼ିପାରିବେ?
ସେପରି ତ ଭାବନା ନଥିଲା। ଯାହା ହଉ, ବାବା ତ ମୋତେ ଏତେ ବାଟକୁ ଆଣି ଆକାଶରେ ଉଡ଼େଇ ଫରିସ୍ତା ଭଳିଆ ଉଡ଼େଇ ଆଣିଲା।
ଗୋଟେ ଆମର ଛୋଟ ଛୋଟ ପିଲାମାନେ ସେମାନେ ପଢ଼ନ୍ତି, ଆମେ ତ ଭାଗ୍ୟବାନ ପିଲାରେ, ଆମେ ଆଜି ଉଡ଼ୁ ଆକାଶେ, ଏମିତି ଗୋଟେ କବିତା ଅଛି। ଠିକ୍ ସେଇଭଳି ଭାବରେ ଆପଣ କ'ଣ ନିଜକୁ ଭାବୁନାହାନ୍ତି ମୁଁ ବହୁତ ଭାଗ୍ୟବାନ?
ମୁଁ ତ ସେଇଭଳି ଭାବିଛି ବୋଲି ବହୁତ ଖୁସି ଲାଗୁଛି ନା, ନିଜକୁ ମୁଁ ଶ୍ରେଷ୍ଠ ଭାଗ୍ୟବାନ ବୋଲି ମନେ କରୁଛି।
ଆପଣ ନିଜକୁ କୋଟିଏ ଭିତରୁ ଗୋଟିଏ ବୋଲି ଭାବୁଛନ୍ତି?
ଆଜ୍ଞା।
ଆପଣ କେତେ ପଙ୍କ କାଦୁଅ ଭିତରେ ଥିଲେ, ତାରି ଭିତରୁ ଭଗବାନ ହାତ ବଢ଼େଇକି ଆପଣଙ୍କୁ ସେଇଠି ଟାଣିକି ଆଣିଛନ୍ତି ଏବଂ ତା ସହିତ ଆପଣଙ୍କୁ କୂଳରେ ବସେଇଛନ୍ତି। ତାଠୁ ଆଉ ସୁଖଦ ମୁହୂର୍ତ୍ତ ଆଉ ସୁଖଦ କଥା କ'ଣ ବି ହେଇପାରେ? ତେବେ ଆଜି ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ଦିବ୍ୟ ଜୀବନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଭିତରେ ଆସିକି ପରମପିତା ପରମାତ୍ମା ସ୍ୱୟଂ ନିରାକାର ଶିବବାବାଙ୍କୁ ପାଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆପଣ ଦ୍ୱିପଦ କଥା ନିଶ୍ଚିତ ଭାବରେ କହିବେ, ଟିକେ କୁହନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ମୁଁ କେତେ କଷ୍ଟ ଭିତରେ ଥାଇ ମଧ୍ୟ ଭଗବାନଙ୍କୁ ପାଇଲା ପରେ ମୁଁ କେତେ ଖୁସିରେ ଅଛି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଯଦି ଏହି ବାବା ଶିବ ବାବା ହେଉଛନ୍ତି ସେ କଲ୍ୟାଣକାରୀ, ସେ ହେଉଛନ୍ତି ପରମପିତା ପରମାତ୍ମା, ସେ ହେଉଛନ୍ତି ଜଗତ ନିୟନ୍ତା, ସୃଷ୍ଟି ରଚୟିତା। ଯଦି ଆପଣମାନେ ନିଜକୁ ଚିହ୍ନି, ସେଇ ବାବାଙ୍କୁ ଚିହ୍ନି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ଏ ଦୁନିଆ ବଦଳି ଯାଆନ୍ତା, ଆପଣ ମଧ୍ୟ ବଦଳି ଯାଆନ୍ତେ, ସମ୍ପୂର୍ଣ୍ଣ ଇଏ ସ୍ୱର୍ଗ ଦୁନିଆ ପାଲଟି ଯାଆନ୍ତା। ଆମେ ସେଇ ବାବାଙ୍କୁ ପାଖରେ ମୋର ଅନୁରୋଧ ବା ମୁଁ ଶୁଭ ଭାବନା ଶୁଭକାମନା ନେଇ ଆପଣମାନଙ୍କୁ, ଏଇ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ କରୁଛି ଯେ ତୁମେ ସବୁ କିପରି ଏଇ ବାବାଙ୍କ ପରିଚୟ ପାଇଯାଆନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଏଇ ଉମଙ୍ଗ ଉତ୍ସାହ ଆଜି ବି ମୁଁ ମୁରଲୀରେ, ମୁରଲୀ କ'ଣ ଜାଣିନଥିଲି, ଆଜି ଯେଉଁ ମୁରଲୀ କ୍ଲାସ୍ ହେଲା, ଯେଉଁ ଉମଙ୍ଗ ଉତ୍ସାହ ର ଡେଣାର ପଙ୍ଖ ଦ୍ୱାରା ତୁମେ ଉଡ଼ି ଚାଲୁଛ ବୋଲି ମୁଁ ଯେଉଁ ଶକ୍ତି ପାଇଲି, ତାହାରେ ଶୁଣି ମୁଁ ବି ଆହୁରି ଖୁସି ହେଇଯାଉଛି। ତୁମେ ସେମିତି କିପରି ଏଇ ଜ୍ଞାନ ମାର୍ଗରେ ଆସି ନିଜର ଦୁଃଖ ଅଶାନ୍ତିକୁ ଦୂର କରି ସୁଖ ଶାନ୍ତିର ରାଜ୍ୟରେ ଚାଲ, ରାଜ୍ୟ ପଥରେ ଚାଲ।
ଆଜି ଆମର ଏଇ ଅଧ୍ୟାୟରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମର ସୁକାନ୍ତି ମାତାଙ୍କର ଅନୁଭବ ଶୁଣିବାକୁ ପାଇଲେ ଏବଂ ଦେଖିବାକୁ ପାଇଲେ ଆମର ସୁକାନ୍ତି ମାତାକୁ। ସେ ଯେଉଁ ଘାତ ପ୍ରତିଘାତ ଭିତରେ ଯାତ୍ରା କରି ଆଜି ଚରମ ସୀମାରେ ପହଞ୍ଚି ପାରିଛନ୍ତି, ଭଗବାନଙ୍କୁ ପାଇପାରିଛନ୍ତି, ସେଇଭଳି ଆପଣମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଏଇ ମାର୍ଗରେ ଆପଣମାନେ ଚାଲନ୍ତୁ, ଆପଣମାନଙ୍କର ଜୀବନ ସୁଖମୟ ହେଉ। ଦୁଃଖ ଅଶାନ୍ତିର ଜୀବନରୁ ସୁଖ ଶାନ୍ତିର ମାର୍ଗକୁ ଆପଣ ଧରି ଆଗକୁ ଆଗକୁ ବଢ଼ନ୍ତୁ। ଏହି ଶୁଭଭାବନା ଓ ଶୁଭକାମନା ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର।